ହିଜାବ ପିନ୍ଧିବା ମୁସଲିମ ଧର୍ମର ପ୍ରମୁଖ ଅଂଶ ନୁହେଁ। ଛାତ୍ରଛାତ୍ରୀଙ୍କୁ ଶିକ୍ଷାନୁଷ୍ଠାନରେ ୟୁନିଫର୍ମ ପିନ୍ଧିବାକୁ କେହି ବି ବାରଣ କରିପାରିବେ ନାହିଁ। ବିବାଦୀୟ ହିଜାବ ମାମଲାକୁ ନେଇ କିଛି ଏଭଳି ରାୟ ଶୁଣାଇଛନ୍ତି କର୍ଣ୍ଣାଟକ ହାଇକୋର୍ଟ। କର୍ଣ୍ଣାଟକର ଶିକ୍ଷାନୁଷ୍ଠାନଗୁଡ଼ିକରେ ହିଜାବ ଉପରେ ଲାଗିଥିବା କଟକଣାକୁ କର୍ଣ୍ଣାଟକ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ଏହି ସମସ୍ତ ଆବେଦନକୁ ଖାରଜ କରିଛନ୍ତି ଅଦାଲତ। କର୍ଣ୍ଣାଟକ ହାଇକୋର୍ଟର ମୁଖ୍ୟ ବିଚାରପତି ଋତୁରାଜ ଅୱସ୍ତି, ଜଷ୍ଟିସ୍ କ୍ରିଷ୍ଣା ଦୀକ୍ଷିତ ଏବଂ ଜଷ୍ଟିସ୍ ଜେଏମ୍ ଖାଜି ମାମଲା ଶୁଣାଣି କରିଥିଲେ। ଶିକ୍ଷାନୁଷ୍ଠାନରେ ଛାତ୍ରୀ ହିଜାବ ପିନ୍ଧିବା ଉପରେ କଟକଣା ଲାଗିଛି। ଏହା ଉପରେ ପୁଣି ଥରେ ମାମଲା କିମ୍ବା ଶୁଣାଣି ଯଥାର୍ଥ ନୁହେଁ। ଏହା ଉପରେ କଟକଣା ଲାଗୁ କରିବା ପାଇଁ ସରକାରଙ୍କ ପାଖରେ କ୍ଷମତା ରହିଛି ବୋଲି ସ୍ପଷ୍ଟ କରିଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ଗତ ଜାନୁଆରୀରେ କର୍ଣ୍ଣାଟକରେ ହିଜାବ ପିନ୍ଧିବାକୁ ନେଇ ବିବାଦ ଦେଖାଦେଇଥିଲା। ଶିକ୍ଷାନୁଷ୍ଠାନରେ ହିଜାବ ଉପରେ କଟକଣା ଲାଗିବା ପରେ ସାରା ରାଜ୍ୟରେ ଏନେଇ ପ୍ରତିବାଦ ଦେଖାଦେଇଥିଲା। କର୍ଣ୍ଣାଟକରୁ ଆରମ୍ଭ ହୋଇଥିବା ଏହି ବିବାଦ ଉତ୍ତର ଭାରତରେ ମଧ୍ୟ ଦେଖିବାକୁ ମିଳିଥିଲା।